ସୁଭଦ୍ରା ଯୋଜନା କ'ଣ? ସୁଭଦ୍ରା ଯୋଜନା 5000 ଟଙ୍କା କ'ଣ କରିବ କି? ମୋତେ ଏଇନା 5000 ଟଙ୍କା ଦେଉନାହାନ୍ତି, ମୁଁ କ'ଣ କରିବ କି? ମୋତେ ଟିକେ କହିଲେ, ବ୍ୟୁଟି ପାର୍ଲର ଖୋଲିପାରିବି? ଗୋଟେ ଗୋଟେ ମିରର୍ ଦାମ 5000 ହେଲାଣି। ମୁଁ ଗୋଟେ ଘର ଭଡ଼ା ଦେଲା ଆସିକୁ ମୋତେ 4000 ଟଙ୍କା ପଡ଼ିବ, 5000 ଟଙ୍କା ପଡ଼ିବ ଗୋଟେ ଘର ଭଡ଼ା ଦେଲା ଆସିକୁ ମାସକୁ। ହଁ, ସ୍ୱାବଲମ୍ବୀ ନିଶ୍ଚିନ୍ତ ହେଲାଣି। ସେ ବିଜେଡ଼ି ସରକାର ସହିତ ସ୍ୱାବଲମ୍ବୀ ହେଇଥିଲା ନା, ଆପଣମାନେ କରିଥିଲେ କି? ଯେଉଁ ସିଏ ଆଜି ଯେଉଁ ସ୍ୱୟଂ ସଂସ୍ଥା ଗୋଷ୍ଠୀ କରିଛନ୍ତି କି ଯେତେ ବି କରିଛନ୍ତି ମହିଳାମାନଙ୍କ ପାଇଁ, ମାନେ ପିଲା ଜନ୍ମ ହେବାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ବି କରିଛନ୍ତି, ବିଜେଡ଼ି ସରକାର ଏବେ 24 ବର୍ଷ ଥିଲେ, ହଁ, ସେ ଶାସନରେ ଥିଲେ, ସେ କରିଛନ୍ତି, ସେ କିଛି ଇନୋଭେଟିଭ୍ କରିଛନ୍ତି। ଆମେ ସେଇଟା ଇନୋଭେଟିଭ୍ ଚାହୁଁଛୁ। ଆମେ ଚାହୁଁନୁ ଯେ ବିଜେଡ଼ି, ବିଜେପି, ବିଜେପି, ବିଜେଡ଼ି, ଏରାକ ଆମେ ଚାହୁଁନୁ। ଆମେ ଚାହୁଁଛୁ ଇନୋଭେଟିଭ୍, ଯାହାକି ସିଏ ଯାହା କରିଥିଲେ। ମାନେ ପିଲାଟା ଜନ୍ମ ହେଲା, ମା ପେଟରେ ରହିଲା, ତା ପାଇଁ ଖାଦ୍ୟ ଦିଆହେଲା, ତାକୁ 2500, 3000 ମିଳିଲା, ଯାହା ବି କିସ୍ତି ହିସାବରେ ମିଳିଲା। ପିଲାଟା ଜନ୍ମ ହେଲା, ମେଡ଼ିକାଲରେ ନେଇକି ତାକୁ ବି କିଛି ପଇସା ମିଳିଲା। ସେଇ ହିସାବରେ ସିଏ ଯେମିତି କରିଛନ୍ତି, ପିଲା ଜନ୍ମରୁ ଲୋକ ମଲା ସ୍ୱର୍ଗଦ୍ୱାର ଗଲା ପର୍ଯ୍ୟନ୍ତ ତା ପାଇଁ ଯେମିତି ବ୍ୟବସ୍ଥା କରିଛନ୍ତି, ସେମିତି ନ୍ୟୁ ଇନୋଭେଟିଭ୍ ମୋର ଦରକାର ଆମର ସମସ୍ତଙ୍କର, ମୋର ବୋଲି ନୁହେଁ, ଆମ ସମସ୍ତଙ୍କର ଇନୋଭେଟିଭ୍ ଦରକାର। ଆମେ ଚାହୁଁଛୁ ନୂଆ ସରକାର ଆସିଲା, କିଛି ନୂଆ ସଂସ୍ଥା, double engine, double engine, double engine, double engine ନୁହେଁ ଯେ ଡବଲ୍ ପଇସା ସବୁଥିରେ ବଢ଼େଇ ଦେଲା। ପେଟ୍ରୋଲ ନିଶ୍ଚିନ୍ତ, ଅବଭିୟସଲି ଡବଲ୍ ଶୋଷଣ ନୁହଁ କ'ଣ? ପିଆଜ ଦର 50 ଟଙ୍କା, ଆପଣ କେବେ ପିଆଜ ଦର 50 ଟଙ୍କାରେ କିଣିଥିଲେ କୁହନ୍ତୁ? ଆଳୁ 40 ଟଙ୍କାରେ କିଣିଥିଲେ? ତେଲ ରେଟ୍ 130, 140, 150 ଟଙ୍କାରେ ତେଲ ରେଟ୍ କିଣିଥିଲେ? ନିଶ୍ଚିନ୍ତ, ଅବଭିୟସଲି ଆମେ ତ ସେଇଗୁଟା ହିଁ ପରେ ଆମେ ପୁରା 100 ଦିନରେ ପୁରା ପରିଶାନ ହେଇଗଲାଣୁ, ଯାହାକି ଆମକୁ ଏତେ କଷ୍ଟ ହେଲାଣି ଘର ଚଳିବା, ଆମେ କେମିତି ଚଳିବୁ ବୋଲି ସେଇଟା ବି ଚିନ୍ତା କରିପାରୁନୁ ଆଜିକା ଡେଟ୍ରେ। ସୁଭଦ୍ରା ଯୋଜନା କ'ଣ? ସୁଭଦ୍ରା ଯୋଜନା 5000 ଟଙ୍କା କ'ଣ କରିବ କି? ମୋତେ ଏଇନା 5000 ଟଙ୍କା ଦେଉନାହାନ୍ତି, ମୁଁ କ'ଣ କରିବ କି? ମୋତେ ଟିକେ କହିଲେ, ବ୍ୟୁଟି ପାର୍ଲର ଖୋଲିପାରିବି? ଗୋଟେ ଗୋଟେ ମିରର୍ ଦାମ 5000 ହେଲାଣି। ମୁଁ ଗୋଟେ ଘର ଭଡ଼ା ଦେଲା ଆସିକୁ ମୋତେ 4000 ଟଙ୍କା ପଡ଼ିବ, 5000 ଟଙ୍କା ପଡ଼ିବ ଗୋଟେ ଘର ଭଡ଼ା ଦେଲା ଆସିକୁ ମାସକୁ। ହଁ, ସ୍ୱାବଲମ୍ବୀ ନିଶ୍ଚିନ୍ତ ହେଲାଣି। ସେ ବିଜେଡ଼ି ସରକାର ସହିତ ସ୍ୱାବଲମ୍ବୀ ହେଇଥିଲା ନା, ଆପଣମାନେ କରିଥିଲେ କି? ଯେଉଁ ସିଏ ଆଜି ଯେଉଁ ସ୍ୱୟଂ ସଂସ୍ଥା ଗୋଷ୍ଠୀ କରିଛନ୍ତି କି ଯେତେ ବି କରିଛନ୍ତି ମହିଳାମାନଙ୍କ ପାଇଁ, ମାନେ ପିଲା ଜନ୍ମ ହେବାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ବି କରିଛନ୍ତି, ବିଜେଡ଼ି ସରକାର ଏବେ 24 ବର୍ଷ ଥିଲେ, ହଁ, ସେ ଶାସନରେ ଥିଲେ, ସେ କରିଛନ୍ତି, ସେ କିଛି ଇନୋଭେଟିଭ୍ କରିଛନ୍ତି। ଆମେ ସେଇଟା ଇନୋଭେଟିଭ୍ ଚାହୁଁଛୁ। ଆମେ ଚାହୁଁନୁ ଯେ ବିଜେଡ଼ି, ବିଜେପି, ବିଜେପି, ବିଜେଡ଼ି, ଏରାକ ଆମେ ଚାହୁଁନୁ। ଆମେ ଚାହୁଁଛୁ ଇନୋଭେଟିଭ୍, ଯାହାକି ସିଏ ଯାହା କରିଥିଲେ। ମାନେ ପିଲାଟା ଜନ୍ମ ହେଲା, ମା ପେଟରେ ରହିଲା, ତା ପାଇଁ ଖାଦ୍ୟ ଦିଆହେଲା, ତାକୁ 2500, 3000 ମିଳିଲା, ଯାହା ବି କିସ୍ତି ହିସାବରେ ମିଳିଲା। ପିଲାଟା ଜନ୍ମ ହେଲା, ମେଡ଼ିକାଲରେ ନେଇକି ତାକୁ ବି କିଛି ପଇସା ମିଳିଲା। ସେଇ ହିସାବରେ ସିଏ ଯେମିତି କରିଛନ୍ତି, ପିଲା ଜନ୍ମରୁ ଲୋକ ମଲା ସ୍ୱର୍ଗଦ୍ୱାର ଗଲା ପର୍ଯ୍ୟନ୍ତ ତା ପାଇଁ ଯେମିତି ବ୍ୟବସ୍ଥା କରିଛନ୍ତି, ସେମିତି ନ୍ୟୁ ଇନୋଭେଟିଭ୍ ମୋର ଦରକାର ଆମର ସମସ୍ତଙ୍କର, ମୋର ବୋଲି ନୁହେଁ, ଆମ ସମସ୍ତଙ୍କର ଇନୋଭେଟିଭ୍ ଦରକାର। ଆମେ ଚାହୁଁଛୁ ନୂଆ ସରକାର ଆସିଲା, କିଛି ନୂଆ ସଂସ୍ଥା, double engine, double engine, double engine, double engine ନୁହେଁ ଯେ ଡବଲ୍ ପଇସା ସବୁଥିରେ ବଢ଼େଇ ଦେଲା। ପେଟ୍ରୋଲ ନିଶ୍ଚିନ୍ତ, ଅବଭିୟସଲି ଡବଲ୍ ଶୋଷଣ ନୁହଁ କ'ଣ? ପିଆଜ ଦର 50 ଟଙ୍କା, ଆପଣ କେବେ ପିଆଜ ଦର 50 ଟଙ୍କାରେ କିଣିଥିଲେ କୁହନ୍ତୁ? ଆଳୁ 40 ଟଙ୍କାରେ କିଣିଥିଲେ? ତେଲ ରେଟ୍ 130, 140, 150 ଟଙ୍କାରେ ତେଲ ରେଟ୍ କିଣିଥିଲେ? ନିଶ୍ଚିନ୍ତ, ଅବଭିୟସଲି ଆମେ ତ ସେଇଗୁଟା ହିଁ ପରେ ଆମେ ପୁରା 100 ଦିନରେ ପୁରା ପରିଶାନ ହେଇଗଲାଣୁ, ଯାହାକି ଆମକୁ ଏତେ କଷ୍ଟ ହେଲାଣି ଘର ଚଳିବା, ଆମେ କେମିତି ଚଳିବୁ ବୋଲି ସେଇଟା ବି ଚିନ୍ତା କରିପାରୁନୁ ଆଜିକା ଡେଟ୍ରେ।